इधर आ, इधर, इधर, इधर।
ଇଣ୍ଡିଆନ୍ ଆଇଡଲରେ ଧମାକ କରୁଛନ୍ତି ଓଡ଼ିଆ ପିଲା। ଗୋଟେ ପରେ ଗୋଟେ ହିଟ୍ ଗୀତ ଗାଇ କିଣୁଛନ୍ତି ଜଜେସଙ୍କ ମନ। କାହିଁକି ବଢୁଛି ଇଣ୍ଡିଆନ୍ ଆଇଡଲରେ ଓଡ଼ିଆ ପିଲାଙ୍କ କ୍ରେଜ୍? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଇଣ୍ଡିଆନ୍ ଆଇଡଲ ମଞ୍ଚରେ ଓଡ଼ିଆ ପିଲାଙ୍କ କ୍ରେଜ୍ କହିଲେ ନ ସରେ। ଗୋଟେ ପରେ ଗୋଟେ ହିଟ୍ ଗୀତ ଗାଇ କିଣୁଛନ୍ତି ଜଜେସଙ୍କ ମନ। ସାରା ଭାରତ ବର୍ଷରେ ଗୋଟେ ପରେ ଗୋଟେ ଆମ ଓଡ଼ିଆ ପିଲାଙ୍କ ଖ୍ୟାତି ବଢ଼ିବାରେ ଲାଗିଛି। ଖାଲି ଇଣ୍ଡିଆନ୍ ଆଇଡଲ ନୁହେଁ, ବରଂ ସମଗ୍ର ବିଶ୍ୱରେ ନିଜ ନାମକୁ ରୋଶନ କରୁଛନ୍ତି। ଆଉ ଏହାରି ଭିତରେ ଏବେ ଇଣ୍ଡିଆନ୍ ଆଇଡଲରେ ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ସମସ୍ତ ଦର୍ଶକଙ୍କୁ ମନମୁଗ୍ଧ କରୁଛନ୍ତି। ହଁ ଆଜ୍ଞା, ଆପଣ ତ ଜାଣିଥିବେ କି ଏହି ଗଲା କିଛି ଦିନ ହେବ ଇଣ୍ଡିଆନ୍ ଆଇଡଲ ସିଜନ୍ 16ରେ ପାର୍ଟିସିପେଟ୍ କରିଥିବା ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ତାଙ୍କର ସୁରିଲା କଣ୍ଠରେ ସମସ୍ତଙ୍କୁ ମନମୁଗ୍ଧ କରୁଛନ୍ତି। ତାଙ୍କ ଆଗରେ ସମସ୍ତେ ଫିକା ପଡ଼ୁଥିବା ବେଳେ ଏବେ ଲୋକେ ଭାବୁଛନ୍ତି ଇଣ୍ଡିଆନ୍ ଆଇଡଲ ଟ୍ରଫି ହାତେଇବେ ଜ୍ୟୋତିର୍ମୟୀ ନାୟକ। ଏହିପରି ଅନେକ ଓଡ଼ିଶାରୁ ଆସିଥିବା କଣ୍ଟେଷ୍ଟେଣ୍ଟକୁ ଆଗରୁ ଇଣ୍ଡିଆନ୍ ଆଇଡଲ ମଞ୍ଚରେ ନିଜର କରିସ୍ମାର ଯାଦୁ ଦେଖାଇ ସାରିଛନ୍ତି। ଖାଲି ଜ୍ୟୋତିର୍ମୟୀ ନୁହନ୍ତି, ତାଙ୍କ ପରି ଅନେକ କଣ୍ଟେଷ୍ଟେଣ୍ଟ ଯେମିତି ସତ୍ୟଜିତ ଜେନା, ପ୍ରଭୁପାଦ ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ଆଗରୁ ତାଙ୍କ ଜଲବା ଦେଖାଇ ସାରିଛନ୍ତି। ସତ୍ୟଜିତ ଜେନା, ସେ ଛୋଟବେଳରୁ ସଙ୍ଗୀତ ପ୍ରତି ଆଗ୍ରହ ଦେଖାଇଥିଲେ। ସତ୍ୟଜିତ 2015ରେ ଇଣ୍ଡିଆନ୍ ଆଇଡଲ ଜୁନିୟରରେ ଅଂଶଗ୍ରହଣ କରିଥିଲେ। ସେ ଟପ୍ ପ୍ରତିଯୋଗୀମାନଙ୍କ ମଧ୍ୟରେ ଥିଲେ। ତାଙ୍କର ମିଠା ଓ ଭାବପୂର୍ଣ୍ଣ କଣ୍ଠସ୍ୱର ଦେଶର ଲୋକମାନଙ୍କର ମନ ଜିତିଥିଲା। ଜଜ୍ମାନେ ତାଙ୍କୁ ଅଧିକ ପ୍ରଶଂସା କରିଥିଲେ। ସେ ଓଡ଼ିଆ ଓ ହିନ୍ଦୀ ଗୀତ ଗାଇଛନ୍ତି। ତାଙ୍କର ଅନେକ କଭର ସଙ୍ଗ ୟୁଟ୍ୟୁବରେ ଖୁବ୍ ପ୍ରସିଦ୍ଧ। ସେ ଷ୍ଟେଜ୍ ଶୋ, ଲାଇଭ୍ ପରଫର୍ମାନ୍ସ କରୁଛନ୍ତି। ସେ ଏବେ ଯୁବ ଗାୟକ ଭାବେ ତାଙ୍କର କ୍ୟାରିୟର ଗଢ଼ୁଛନ୍ତି। ସୋସିଆଲ ମିଡିଆ ଓ ମ୍ୟୁଜିକ୍ ପ୍ଲାଟଫର୍ମରେ ସକ୍ରିୟ ଅଛନ୍ତି। ପ୍ରଭୁପାଦ ମହାନ୍ତି। ପ୍ରଭୁପାଦ ମହାନ୍ତି ଓଡ଼ିଶାର ଜଣେ ଯୁବ ଗାୟକ, ଯିଏ ଇଣ୍ଡିଆନ୍ ଆଇଡଲ ମଞ୍ଚରେ ଅଂଶଗ୍ରହଣ କରି ପ୍ରସିଦ୍ଧ ଲାଭ କରିଥିଲେ। ସେ ଇଣ୍ଡିଆନ୍ ଆଇଡଲରେ ଅଡିସନ୍ ଦେଇଥିଲେ। ତାଙ୍କର ଶକ୍ତିଶାଳୀ କଣ୍ଠସ୍ୱର ଓ ଆତ୍ମବିଶ୍ୱାସ ଜଜ୍ମାନଙ୍କୁ ପ୍ରଭାବିତ କରିଥିଲା, କିନ୍ତୁ ଟପ୍ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ତାଙ୍କର ପରଫର୍ମାନ୍ସ ଓଡ଼ିଶାରେ ଭଲ ସମ୍ମାନ ପାଇଥିଲା। ଓଡ଼ିଶା ପକ୍ଷରୁ ସେ ଏକ ଗର୍ବର କାରଣ ହୋଇଥିଲେ। ଅନନ୍ୟା ଶ୍ରୀତମ ନନ୍ଦ। ଅନନ୍ୟା ଶ୍ରୀତମ ନନ୍ଦ ଓଡ଼ିଶାର ଜଣେ ପ୍ରସିଦ୍ଧ ଯୁବ ଗାୟିକା, ଯିଏ ଇଣ୍ଡିଆନ୍ ଆଇଡଲ ଜୁନିୟର ସିଜନ୍ 2 2015ରେ ବିଜେତା ହୋଇଥିଲେ। ସେ ଓଡ଼ିଶାର ପ୍ରଥମ ଗାୟିକା ଯିଏ ଏହି ଶୋ ଜିତିଥିଲେ। ସେ ବଲିଉଡ ଓ ଓଡ଼ିଶା ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ଏବଂ ବିଭିନ୍ନ ଷ୍ଟେଜ୍ ଶୋ ଓ ଲାଇଭ୍ ପରଫର୍ମାନ୍ସ କରୁଛନ୍ତି। ଆଉ ସେ ଏବେ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି।